ଜଣେ କେହି କହିଥିଲେ, ସଙ୍ଗୀତ ଆଉ ଜୀବନ ଓତପ୍ରୋତ ଭାବରେ ଜଡ଼ିତ। ଯାହା ଜୀବନ ତାହା ମଧ୍ୟ ସଙ୍ଗୀତ। ସଙ୍ଗୀତ ଜୀବନ ସହିତ ଓତପ୍ରୋତ ଭାବରେ ଜଡ଼ିତ ହୋଇ ରହିଛି। କାରଣ ଛୋଟ ପିଲାବେଳେ ଯେତେବେଳେ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଶ୍ରେଣୀରେ ଆମେ ପଢ଼ୁଥିଲେ, ସେତେବେଳେ ଆମର ଗୁରୁଜୀମାନେ ଓଡ଼ିଆ ସାହିତ୍ୟର ଏହି ଦେଶାତ୍ମବୋଧକ ଗୀତ ଗୁଡ଼ିକୁ ଏତେ ସୁନ୍ଦର ଭାବରେ ଗାୟନ କରୁଥିଲେ, ଯାହାଫଳରେ କି ଆମେ ସେଥିରୁ ପ୍ରାୟ କିଛି କିଛି ବୁଝୁଥିଲେ ଏବଂ ତାଙ୍କର ଭାବ, ଗୀତ ଗାଇବାର ଭାବ ଆଉ ଶୈଳୀ ଆମକୁ ଏଭଳି ଭାବରେ ଅଭିମନ୍ତ୍ରିତ କରୁଥିଲା ଯେ ସାହିତ୍ୟକୁ ଭଲ ପାଇ ହେଇଗଲା। ଆଉ ସେଇ ଭଲ ପାଇବାର ଅଭିପ୍ରାୟ ଆଜି ଏଠି ଆମେ ପହଞ୍ଚି ପାରିଛେ। ନିଶ୍ଚିତ ଭାବରେ ଆମେ ଏଇ ଯେଉଁ କୁହାଯାଉଛି କୋମଳମତି ଛାତ୍ରଛାତ୍ରୀମାନଙ୍କୁ ଗୀତର ଅର୍ଥ, ତାର ଶବ୍ଦ, ତାର ସମାର୍ଥବୋଧକ ଶବ୍ଦ ଏବଂ ପ୍ରଶ୍ନୋତ୍ତରରେ ବହୁତ ବ୍ୟସ୍ତ ରହୁଛେ। କାରଣ ପିଲା ବୁଝୁ ବା ନ ବୁଝୁ, ଆମେ ଆମର କାମ ସାରିଦେବା। କିନ୍ତୁ ତା ନୁହେଁ, ଛୋଟ ପିଲାମାନଙ୍କ ପ୍ରତି ସାହିତ୍ୟ ପ୍ରତି ଅନୁରାଗ ସୃଷ୍ଟି କରିବା ପାଇଁ ହେଲେ ଭାବଟିକୁ ତାଙ୍କ ହୃଦୟରେ ପହଞ୍ଚେଇବା ଦରକାର। ଆଉ ତାର ନିଶ୍ଚିତ ଭାବରେ ଏହା ଏକ ସୁନ୍ଦର ଶୈଳୀ ହୋଇପାରିବ। ଆମେ ଷଷ୍ଠ ଶ୍ରେଣୀ ନିମନ୍ତେ ନୂଆ ସିଲାବସ୍ ପାଇଁ ଭକ୍ତକବି ମଧୁସୂଦନ ରାଓଙ୍କର ଯେଉଁ କବିତା ଜନ୍ମଭୂମିକୁ ସ୍ଥାନିତ କରାଯାଇଛି, ଆମେ ତାହାକୁ ଏଇ ଚୋଖୀ ଛନ୍ଦ ନିୟମ ଅନୁସାରେ ଗାଇବା ଏବଂ ଯାହାଫଳରେ କି ପିଲା ବୁଝୁ ବା ନ ବୁଝୁ, ଗୀତର ଭାବଟାକୁ ତ ଗ୍ରହଣ କରିବ। ଆମେ ଏହି କ୍ରମରେ ଚୋଖୀ ଛନ୍ଦର ତିନୋଟି ସ୍ୱର ଆପଣମାନଙ୍କ ଆଗରେ ନିଶ୍ଚିତ ଭାବରେ ଉପସ୍ଥାପନ କରିବା। ଆସନ୍ତୁ, ଯାହା ସର୍ବଜନ ବିଦିତ ସେହି ସ୍ୱର ସହିତ ଆମେ ପରିଚିତ ହେବା ଏବଂ ପିଲାମାନଙ୍କ ନିକଟରେ ପାଠ କରିବା, ଯାହା କୁହାଯାଇଥିଲା: ତୁହି ମା ଜନମ ଭୂମି, ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ। ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ। ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଏହା ଚୋଖୀ ଛନ୍ଦ। ଯେଉଁ ଛନ୍ଦ ଯେଉଁ କୁହାଯାଉଛି ଚୋଖୀ ଛନ୍ଦ, ଚାରି ପାଦ। ପ୍ରଥମ ପାଦ 29 ଅକ୍ଷର, ଦ୍ୱିତୀୟ ପାଦ 29 ଅକ୍ଷର, ତୃତୀୟ ପାଦ 9 ଅକ୍ଷର ଏବଂ ଚତୁର୍ଥ ପାଦ 13 ଅକ୍ଷର ବିଶିଷ୍ଟ। ତେବେ ଏହି କ୍ରମରେ ଆମେ ଆଉ ଏକ ସ୍ୱରରେ ମଧ୍ୟ ଏହାକୁ ଅନ୍ତତଃ ଗାଇପାରିବା ପିଲାମାନଙ୍କ ପାଖରେ, ଯାହାକି ପିଲାମାନଙ୍କ ହୃଦୟକୁ ମଧ୍ୟ ଛୁଇଁପାରେ। ଯେଉଁମାନଙ୍କର ଭଲ ସ୍ୱର ଥିବ, ସେମାନେ ନିଶ୍ଚିତ ଭାବରେ ଏହାକୁ ଆହୁରି ସୁନ୍ଦର ଭାବରେ ଗାଇପାରିବେ। ଧନ୍ୟ ମହିମା ତୋହର, ନାହିଁ ତାର ପଟାନ୍ତର, ମସ୍ତକରେ ହିମାଳୟ ପର୍ବତ ବର, ଦୁଇ ପାରୁଶେ ଜଳଧି ବ୍ରହ୍ମପୁତ୍ର ସିନ୍ଧୁ ନଦୀ, ଚରଣରେ ବିରାଜିତ ମହାସାଗର, ବିନ୍ଧ୍ୟଗିରିବର କଟିରେ, ବିନ୍ଧ୍ୟଗିରିବର କଟିରେ, ଗଙ୍ଗାଦି କେତେ ନଦୀ ଶୋଭେ ଶରୀରେ। ଠିକ୍ ମନ୍ତ୍ରମୁଗ୍ଧ ଭଳି ଆମ ପ୍ରାଚୀନ ଓଡ଼ିଆ ସଂସ୍କୃତି ଏବଂ ପ୍ରବାଦ, ପ୍ରହେଳିକା, ପ୍ରବଚନ ଏବଂ ସଂକୀର୍ତ୍ତନ ତଥା ପାଲା ସଂସ୍କୃତିରେ ଯେଉଁ ସ୍ୱରଟି ବେଶ ପ୍ରଚଳିତ ଏବଂ ହୃଦୟତନ୍ତ୍ରୀକୁ ଛୁଇଁଯାଏ ପାଲାକାରମାନଙ୍କର କଣ୍ଠରେ, ସେହି ସୁନ୍ଦର ଗୀତ, ସେହି ସୁନ୍ଦର ଆବୃତ୍ତି, ଆମେ ଏହାକୁ ଆସନ୍ତୁ ଆମେ ଥରୁଟିଏ ଚେଷ୍ଟା କରିବା, ଯାହା କୁହାଯାଇଥିଲା: ଜନମିଲେ ତୋ କୋଳରେ କେତେ ସୁରବୀର ନରେ, ରାମଚନ୍ଦ୍ର, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅର୍ଜୁନ, ମହାକବି ବେଦ ବ୍ୟାସ, ବାଲ୍ମୀକ, କାଳି ଦାସ, ଗାଇଲେ ପବିତ୍ର କଣ୍ଠେ ତୋହରି ଗୁଣ। ଚୈତନ୍ୟାଦି ମହାତ୍ମା ଜନେ ଚାରିଲେ ବିଭୁ ନାମ ଆନନ୍ଦ ମନେ। ତେବେ ଆସନ୍ତୁ, ଓଡ଼ିଆ ସାହିତ୍ୟର ପ୍ରଚଣ୍ଡ ପ୍ରତିଭା ଭକ୍ତକବି ମଧୁସୂଦନ ରାଓଙ୍କର ଏଇ ଦେଶାତ୍ମବୋଧକ କବିତା, ମାଟିଭକ୍ତିର କବିତା, ଦେଶପ୍ରୀତିର କବିତା, ଜନ୍ମଭୂମିକୁ ଚିରାଚରିତ ସ୍ୱର ଚକ୍ଷୁ ସ୍ୱରରେ ପୁନରାୟ ଏହାକୁ ଆମେ ଗାଇବା। କେତେ କେତେ ପୁଣ୍ୟବତୀ, କେତେ ପତିବ୍ରତା ସତୀ, କେତେ ବୀର ନାରୀ, କେତେ ବୀର ଜନନୀ, ସମସ୍ତେ ତୋର ଦୁହିତା, ପଦ୍ମିନୀ ସାବିତ୍ରୀ ସୀତା, ଦୁର୍ଗାବତୀ ଆଦି କେତେ ବୀର ରମଣୀ, ନମଇ ମା ଭକତି ଭରେ। ଅଧମ କ୍ଷମ ସୁତ ତୋ ଚରଣରେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।